ହେଇ ନିଅ, ପୁଣି ଆସିଗଲି। ପିଲାମାନଙ୍କର ବାରମ୍ବାର କମେଣ୍ଟ ଆସେ ଯେ ଭାଇ, ଆମେ ସିପେଟ୍ ଯେଉଁ ଏଣ୍ଟ୍ରାନ୍ସ ହେବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବୁ, କେମିତି ଡାଉନଲୋଡ଼୍ କରିବୁ, କାହା ପାଖରୁ କଲେକ୍ଟ କରିବୁ? ତ ନିହାତି ଭାବରେ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ମୁଁ ଆସିଲି। ସିମ୍ପଲ୍, ଆପଣମାନେ ଆପଣମାନଙ୍କର ଯେଉଁ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଅଛି, ସେଠାରେ ଯାଇକି ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ଦେଖନ୍ତୁ, ସାମ୍ସ ଓଡ଼ିଶା। ତ ସର୍ଚ୍ଚ କଲା ପରେ, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ତ ପିଲାମାନେ ଭାବୁଥିବେ ଏଇଟା ବହୁତ ଇଜି। ତ ଏଇଠି ମୁଁ ପୁଣି ଥରେ କହିବି ଯେ ସବୁ ପିଲା ପାଇଁ ଇଜି ନୁହଁ। ଯେଉଁମାନେ ମୋବାଇଲ ଫୋନରେ ଏତେଟା ଆକ୍ଟିଭ୍ ନୁହନ୍ତି, ସେମାନେ ଏ ବିଷୟରେ ପ୍ରାୟ ଜାଣିନଥାନ୍ତି। ଆଉ ଯେଉଁମାନେ ଆକ୍ଟିଭ୍ ଥାନ୍ତି, ସେମାନଙ୍କ ପାଇଁ ତ ବହୁତ ହି ଇଜି। ତ ଦେଖନ୍ତୁ, ସାମ୍ସ ଓଡ଼ିଶାକୁ ଆସିବେ। ତାପରେ ସାମ୍ସ ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, ସେଇଠି ଏଣ୍ଟର କରିବେ। ଏଣ୍ଟର କରି ସାରିଲା ପରେ ପୁଣି ଗୋଟେ ନ୍ୟୁ ପେଜ୍ ଆପଣମାନଙ୍କର ଓପନ୍ ହେବ। ଓପନ୍ ହେଲା ପରେ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନ୍ ଅଛି, ଏଇଠି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନ୍ ଯେଉଁ ଆପଣମାନଙ୍କର ରହିଛି, ସେଇଥିରେ ପୁଣି ଥରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ୱିଣ୍ଡୋ ଖୋଲିବ, ନୂତନ ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖାଗଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ପୁଣି ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ, ଯେଉଁ ରିପୋର୍ଟରେ ଆପଣମାନଙ୍କର ଲେଖା ହେଇଛି, ଦେଖନ୍ତୁ, ଯେଉଁ ରିପୋର୍ଟ ଆପଣମାନଙ୍କର ପାଇଁ ଅଛି ରିପୋର୍ଟ, ସେଇ ରିପୋର୍ଟରେ ଆପଣମାନେ ଏଇଠି ଦେଖିବାକୁ ପାରୁଥିବେ, university college wise cut off mark ଏଇଠି ଆପଣମାନେ ଚେକ୍ କରିପାରିବେ। କଲେଜ ୱାଇଜ୍ ଇନଟେକ୍ କାପାସିଟି ବି ଚେକ୍ କରିପାରିବେ ଏଇଠି। ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ବି ଏଇଠି ଚେକ୍ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ପ୍ରତ୍ୟେକ ସବଜେକ୍ଟକୁ ନେଇକି, କରେସ୍ପଣ୍ଡେନ୍ସ ସବଜେକ୍ଟକୁ ନେଇକି ଆପଣମାନେ ଏଇଠି ଚେକ୍ କରିପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କ ପେପର ଏଇଠି ସମସ୍ତେ ଡାଉନଲୋଡ୍ କରିପାରିବେ। ଆଉ ଏଇଠି ଆପଣମାନଙ୍କର ସବଜେକ୍ଟ ୱାଇଜ୍ କୋର୍ସ ଡିଟେଲ୍ ବି ଆପଣମାନେ ଜାଣିପାରିବେ ଯେ ଏଲିଜିବିଲିଟି କ୍ରାଇଟେରିଆ ସାଙ୍ଗରେ ଆପଣମାନଙ୍କର କ'ଣ କୋର୍ସ ସବଜେକ୍ଟର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବଜେକ୍ଟ ଏଣ୍ଟ୍ରାନ୍ସ ବା ସବଜେକ୍ଟ ୱାଇଜ୍ ଯେଉଁ କୋର୍ସ ଡିଟେଲ୍ ଆମେ କଥା କହିବା। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ସେଇଥିରେ ମୁଁ ପୁଣି ଥରେ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ଏଇଠି ଦେଖାଯିବ ଡିଟେଲ୍। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, 2000 ଯେଉଁ ଷ୍ଟୁଡେଣ୍ଟ ମାନେ 2020, 20 ଏବଂ 21ରେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲେ, ମୁଁ ସେଇଥିରେ କ୍ଲିକ୍ କରିକି ଏଇ ଯେଉଁ ଶୋ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଡିଟେଲ୍ ଆପଣମାନଙ୍କର ସବଜେକ୍ଟ ୱାଇଜ୍ PDF ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ, ଆପଣମାନେ ଡାଉନଲୋଡ୍ କରିପାରିବେ। ଏକ୍ଜାକ୍ଟ ସେମିତି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଯେଉଁ ହେଇଥିଲା, ଦେଖନ୍ତୁ, 2021-22, 2022-23, 2023 ଆପଣମାନଙ୍କର ଏଇଠି ଅପଲୋଡ଼ ହେଇନାହିଁ। ତ ଏଇ ଯେଉଁ 3 ବର୍ଷର କ୍ୱେଶ୍ଚନ୍ ଏଇଠି ଆପଣମାନଙ୍କର ରହିଛି, ଆପଣମାନେ ତାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ତା ସହିତ ଆପଣମାନେ ରାଣ୍ଡମଲି ଆପଣମାନଙ୍କର ଯେଉଁ କନସର୍ନ ସବଜେକ୍ଟ ରହିଛି, ଡୋମେନ୍ ସବଜେକ୍ଟ ରହିଛି, ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ। ତାପରେ ଗୁଗଲ ବ୍ରାଉଜରକୁ ଯାଇକି କ୍ୱେଶ୍ଚନ୍ ଡାଉନଲୋଡ଼ କରନ୍ତୁ। BHU, JNU, ଡିୟୁର କ୍ୱେଶ୍ଚନ୍କୁ ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଥିଲା। ଓଡ଼ିଆ ଛାଡ଼ିକି, କାହିଁକିନା ଓଡ଼ିଆଟା ତ ଆମର କେବଳ ଓଡ଼ିଶାରେ ହିଁ ଅଛି ନା, ତ ତେଣୁକରି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏ ଥିଲା ଆପଣମାନଙ୍କର କେଉଁ କଥା ନା ପ୍ରିଭିୟସ୍ କ୍ୱେଶ୍ଚନ୍ କେମିତି ଆପଣମାନେ ଡାଉନଲୋଡ଼ କରିବେ। ତ ଯଦି ମୁଁ ଆନ୍ଥ୍ରୋପୋଲୋଜି ଉପରେ କ୍ଲିକ୍ କରିବି, ଦେଖନ୍ତୁ, ତ ଏଇଠି ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଇଟା ଆପଣମାନଙ୍କର ଖୋଲିକି ଏଇଠି ସ୍କ୍ରିନ୍ ଉପରେ ଦେଖାଯିବ। ଦେଖନ୍ତୁ, ଏମିତି ଆପଣମାନେ ୟାକୁ ଆପଣମାନଙ୍କର ଯେଉଁ ନୋଟବୁକ୍ ରହିଛି, ତାକୁ ଖାତାରେ ଲେଖି ଲେଖି ପ୍ରାକ୍ଟିସ୍ କରିବେ, ଗୁଗୁଲର ସହାୟତା ନେବେ, ବୁଝି ହେଉଛି? ସେମିତି କରିକି ଆପଣମାନେ ଆପଣମାନଙ୍କର ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଏ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କର ସବୁତକ ଏଇଠି କ'ଣ ନା କ୍ୱେଶ୍ଚନ୍ ବ୍ୟାଙ୍କ ଭଳି ଆପଣମାନଙ୍କର ରହିଛି, ଆପଣମାନେ ଇଜିଲି ଡାଉନଲୋଡ୍ କରିପାରିବେ। Thanks for watching. ଜୟ ଜଗନ୍ନାଥ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ବି ଆପଣମାନେ ଇନଫର୍ମ କରିଦେଇ ପାରିବେ। Thank you.